ଏବେ ଦେଖନ୍ତୁ, ଆମେ ମୁହଁରେ ଲଗେଇ ସାରିଲା ପରେ କେତେ ବଢ଼ିଆ ସେ ଗୋଟେ ସୁନ୍ଦର ସା ଗ୍ଲୋ ଆସିଛି, ସାଇନ୍ ଆସିଛି। ତ ୟାକୁ ଆପଣମାନେ ଭଲରେ ଟିକେ ମାସାଜ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି। କାରଣ ଏବେ ଦେଖନ୍ତୁ, ଆମର ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଆଉ ଶୀତ ଦିନ ଆମ ମୁହଁଟା ଡଲ୍ ପଡ଼ିବା, ଡ୍ରାଏ ହେବା, କଳା ଦେଖାଯିବାଟା ନ୍ୟାଚୁରାଲ। କାରଣ ଏଇ ଦିନେ ଆମ ସ୍କିନ୍ରେ ମଏଶ୍ଚର କମିରୁ ଆମ ମୁହଁ କଳା ଦେଖାଯାଇଥାଏ ଆଉ ବହୁତ ମାତ୍ରାରେ ଡ୍ରାଏ ବି ହେଇଯାଇଥାଏ। ତ ଶୀତ ଦିନେ ଆପଣମାନେ ଏଇ ଜିନିଷକୁ ଲଗାନ୍ତୁ। ଆଜିର ରେମେଡି ମୁଁ ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି। ତା ସହିତ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ରହିବ, ସ୍ମୁଥ୍ ରହିବ ଏବଂ ସ୍କିନ୍ରେ ବଢ଼ିଆ ସା ଗୋଟେ ସୁନ୍ଦର ଚମକ ଆସିବ, ଗ୍ଲୋ ଆସିବ। ମୁହଁ ପୁରା ଶୀତ ଦିନ ଯାକ ଚମକିବ। ଛୁଆରୁ ବଡ଼ ସମସ୍ତେ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି ଭାବରେ କରିବେ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଯେଉଁ ରେମେଡ଼ିକୁ ପ୍ରିପେୟାର କରୁଛେ, ଏଇଟା ତ ବେସିକାଲି ହେଉଛି ଆମର ଶୀତ ଦିନ ପାଇଁ। କାରଣ ଶୀତ ଦିନେ ଆମ ମୁହଁ ଯେମିତି କଳା ପଡ଼ିଥାଏ, ପୁରା ଡଲ୍ ଦେଖାଯାଏ, ମଇଳା ଦେଖାଯାଏ, ଅପରିଷ୍କାର ଦେଖାଯାଏ ମଏଶ୍ଚର କମିରୁ, ତ ଜମାରୁ ବି ଆମକୁ ଭଲ ଲାଗେନି। ତ ସେଥିପାଇଁ ଆମେ କ'ଣ କରିବା, ଆଜିର ରେମେଡ଼ିକୁ ପ୍ରିପେୟାର କରିବା। ତ ରେମେଡ଼ିକୁ ବନେଇବା ପୂର୍ବରୁ ଫାଷ୍ଟ ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ମୁଁ ବିନ୍ଦିଟିକୁ ବାହାର କରିକି ରଖି ନେଇଗଲି। ତାପରେ ଦେଖନ୍ତୁ, ଓଦା କପଡ଼ା ଏଠି ରଖି ନେଇଛି। ଆପଣ ଏମିତି କଟନ୍ କପଡ଼ା ୟୁଜ୍ କରନ୍ତୁ। ବାସ୍, ୟାକୁ ଆପଣମାନେ ଏମିତି ମୁହଁ ଭଲରେ ଓଦା କପଡ଼ାରେ ମୁହଁକୁ ପୋଛି ନିଅନ୍ତୁ। ଆଉ ଆଜିର ଏଇ ରେମେଡ଼ିକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। କାରଣ ରାତିରେ ଶୋଇବା ପୂର୍ବରୁ ଲଗେଇଲେ ଆମ ସ୍କିନ୍ରେ ଏଇଟା ମଏଶ୍ଚରର କାମ କରିବ, ମଏଶ୍ଚରାଇଜିଂ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ ଏବଂ ବଢ଼ିଆ ସା କାମ ମଧ୍ୟ କରିବ। ତ ରାତିରେ ଶୋଇବା ପୂର୍ବରୁ ଶୀତଦିନ ଆକୁ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଦେଖିବେ, ମ୍ୟାଜିକାଲ ରେଜଲ୍ଟ ଆପଣମାନେ 3-4 ଦିନ ଭିତରେ ହିଁ ପାଇଯିବେ, ବେଶୀ ଦିନ ଜମାରୁ ବି ଲାଗିବନି। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଇଠି ପୁରା ଭଲସେ ପୁରା ପୋଛି ନେଇଗଲି। ଏବେ କ'ଣ କରିବା, ରାତିରେ ଆପଣ ଯେତେବେଳେ ଶୋଇବେ ନା, ତା ପୂର୍ବରୁ ଏମିତି ବାସ୍ ମୁହଁକୁ ଆପଣମାନେ ବାସ୍ ପୋଛି ନିଅନ୍ତୁ, ସଫା ପରିଷ୍କାର କରିନିଅନ୍ତୁ। ତାପରେ କ୍ଲିନ୍ ଫେସ୍ରେ ହିଁ ଆମେ ୟାକୁ ଲଗେଇବା। ତ ଏବେ କ'ଣ କରିବା, ଏମିତି ଗୋଟେ ସଫା ପରିଷ୍କାର ବାଉଲଟେ ଫାଷ୍ଟ ରଖି ନେଇଯିବା। ତ ଏଠି ମୁଁ ଗୋଟେ ବାଉଲଟେ ରଖି ନେଇଗଲି। ତ ଏବେ ନେବା ଆମେ, ଦେଖନ୍ତୁ, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଆପଣମାନେ ସବୁ ମେଡ଼ିସିନ ଷ୍ଟୋରରେ ଇଭନ୍ 400ର ଭିଟାମିନ୍ ଇ କ୍ୟାପସୁଲ୍ ମାଗିଲେ ଆପଣଙ୍କୁ ମିଳିଯିବ। ତ ଗୋଟେ ନେଇ ଆସନ୍ତୁ ପ୍ୟାକେଟ୍। ତ ଏବେ କ'ଣ କରିବା, ୟାକୁ ଆମେ ଟିକେ ଏମିତି ଗୋଟେ ସେଫ୍ଟି ପିନ୍ରେ ଟିକେ ହୋଲ୍ କରିକି ଗୋଟେ ବାଉଲରେ ଆମେ ଦେଇଦେବା। ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଚାହିଁଲେ ଦୁଇଟା ଏଇଠି ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ବାସ୍ ଗୋଟେ ହିଁ ୟୁଜ୍ କରନ୍ତୁ, ଦୁଇଟା ଦରକାର ନାହିଁ, କାରଣ ଗୋଟେ ହେଇଗଲେ ସଫିସିଏଣ୍ଟ ହେଇଯିବ। ତ ବାସ୍ ଗୋଟେ ବାଉଲରେ ଦେଖନ୍ତୁ, ଆମେ ଅଳ୍ପ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଗଲେ। ତ ନେକ୍ସଟ ଆମେ ଦେବା ଏଥିରେ, ଦେଖନ୍ତୁ, ଗ୍ଲିସରିନ୍। ଶୀତ ଦିନ ପାଇଁ ଗ୍ଲିସରିନ୍ ବହୁତ ବଢ଼ିଆ ହେଇଥାଏ, କାରଣ ଏଥିରେ ହ୍ୟୁମିଡେଣ୍ଟ ନାମକ ଗୋଟେ ଜିନିଷ ରହିଥାଏ, ଯାହାକି ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଏବଂ ଲାଇଟ୍ ବ୍ରାଇଟ୍ କରେ, ଆମର କଳାପଣକୁ ହଟେଇଥାଏ, ଦାଗ ଚିହ୍ନକୁ ଦୂର କରେ, ସ୍କିନ୍ର ଗ୍ଲୋକୁ ବଢ଼ିଆ ରଖେ, ମଏଶ୍ଚରାଇଜିଂର କାମ କରେ, ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ବହୁତ ବଢ଼ିଆ ସେ କାମ ଦିଏ ଆମ ସ୍କିନ୍ ପାଇଁ। ତ ବେଶୀ ନାହିଁ, ବାସ୍ ଗୋଟିଏ ଡ୍ରପ୍, ମାନେ ଗୋଟିଏ ବୁନ୍ଦା ହିଁ ଆପଣମାନେ ଏଥିରେ ଗ୍ଲିସରିନ୍ ଦିଅନ୍ତୁ। ତ ଗ୍ଲିସରିନ୍ ବି ଆପଣ କଲର୍କୁ ବି ସଫା କରିବା ପାଇଁ ବହୁତ ମାତ୍ରାରେ କାମ ଦିଏ। ଆପଣଙ୍କର ଯେତେ ବି ଦାଗ ଚିହ୍ନ, ତାକୁ ବି ଏଇଟା ଦୂର କରିବାରେ ମ୍ୟାଜିକାଲି କାମ କରିଥାଏ। ତ ଏବେ ଆମେ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଆଉ ଗୋଟେ ଗ୍ଲିସରିନ୍ ଆମେ ଅଳ୍ପ ଦୁଇ ବୁନ୍ଦା ନେଇନେଲେ। ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ, ଦେଖନ୍ତୁ, ନଡ଼ିଆ ତେଲ। ତ ମୁଁ ଏଠି ପାରାସୁଟ୍ର ନଡ଼ିଆ ତେଲ ବ୍ୟବହାର କରୁଛି, ଆପଣମାନେ ୟାକୁ ୟୁଜ୍ କରିପାରିବେ, ନାଇଁ ତ ଘର ତିଆରି ନଡ଼ିଆ ତେଲ ଯଦି ବ୍ୟବହାର କରିବେ, ଆହୁରି ହିଁ ବେଷ୍ଟ। ଯଦି ଅଛି, ଆପଣମାନେ ନିହାତି ତାକୁ ବି ବ୍ୟବହାର କରିପାରିବେ। ତ ଜଷ୍ଟ ଆମେ ଦେଖନ୍ତୁ, ଏଥିରେ ଗୋଟିଏ ଦୁଇ ଡ୍ରପ୍ ଦେବାର ଅଛି ନଡ଼ିଆ ତେଲ। ତ ନଡ଼ିଆ ତେଲ ଦେଇକି ଆମେ ସବୁ ଜିନିଷକୁ ମିକ୍ସ କରି ନେଇଯିବା। ନଡ଼ିଆ ତେଲ, ଭିଟାମିନ୍ ଇର କ୍ୟାପସୁଲ୍ ଆଉ ତା ସହିତ ଗ୍ଲିସରିନ୍, ତିନିଟା ଯାକର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ମ୍ୟାଜିକାଲି କାମ ଦେବ, ଆମ ସ୍କିନ୍କୁ ହାଇଡ୍ରେସନ୍ ଦେବ ଆଉ ସ୍କିନ୍କୁ ଜମାରୁ ବି ଡ୍ରାଏ ହେବାକୁ ଦେବନି କି କଳା ପଡ଼ିବାକୁ ଦେବନି। ତା ସହିତ ଦାଗ ଚିହ୍ନ ବି ସବୁ ଆମର ଦୂର ହେବ। ତ ଆଉ କିଛି ବି ନେବାର ନାହିଁ, ବାସ୍ ଏଇ ତିନିଟା ଜିନିଷ ନେଇଗଲେ ଆମର ଆଜିର ରେମେଡ଼ି ପ୍ରିପେୟାର। ତ ୟାକୁ ଆମେ ଭଲରେ ପୁରା ମିକ୍ସ କରି ନେଇଯିବା। ତ ଦେଖନ୍ତୁ, ଏମିତି ହାତରେ ପୁରା ଭଲସେ ସବୁ ଜିନିଷକୁ ଆମେ ପୁରା ଏକା ଭଳିଆ କରିକି ମିଶେଇ ନେଇଯିବା। ତ ଏବେ କ'ଣ କରିବା, ତାକୁ ଆପଣମାନେ ଏମିତି ହାତରେ ଅଳ୍ପ ଟିକେ ନେଇ ଆସନ୍ତୁ, ନେଇକି ଟିକେ ଭଲସେ ଏମିତି ମାସାଜ କରିକି ସ୍କିନ୍ରେ ଆମେ ଯେମିତି କ୍ରିମ୍ ଲଗାନ୍ତି ନା, ତ ସେଇ ଟାଇପ୍ର କରିକି ଆମେ ପୁରା ଫେସ୍ରେ ୟାକୁ ଲଗେଇ ନେଇଯିବା। ତ ଲଗେଇକି ଖାଲି ଏମିତି ଛାଡ଼ିଦେଲେ ହେବନି, ଆପଣମାନେ ୟାକୁ ଲଗେଇକି ଭଲସେ ପୁରା ମାସାଜ କରିବେ, ଯେମିତିକି ଆମ ସ୍କିନ୍ ଏଇଟା ପୁରା ଭିତରକୁ ପୁରା ଭେଦି ପାରିବ। ତ ସେଇ ପରିକା କରିକି, ତ ଏମିତି କରିକି ଲଗେଇଲା ମାନେ ଦେଖିବେ ଆପଣଙ୍କ ସ୍କିନ୍ରେ ବଢ଼ିଆ ସା ଗୋଟେ ସାଇନ୍ ଆସିବ, ଗ୍ଲୋ ଆସିବ। ଆଉ ଏଇଟା ଲଗେଇ ସାରିଲା ପରେ ଜାଣିପାରୁଥିବେ କେତେ ବଢ଼ିଆ ସା କାମ ଦେବ, କାରଣ ଶୀତ ଦିନ ପାଇଁ ଆମ ସ୍କିନ୍ଟା ନିହାତି ଅଏଲ୍ ଟିକେ ରହିଲେ। ତ ଏବେ ଦେଖନ୍ତୁ, ଆମେ ମୁହଁରେ ଲଗେଇ ସାରିଲା ପରେ କେତେ ବଢ଼ିଆ ସା ଗୋଟେ ସୁନ୍ଦର ସା ଗ୍ଲୋ ଆସିଛି, ସାଇନ୍ ଆସିଛି। ତ ୟାକୁ ଆପଣମାନେ ଭଲରେ ଟିକେ ମାସାଜ କରିଦେବେ ଏମିତି ଏମିତି କରିକି ହାତରେ ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିକି ଭଲରେ ଆମେ ଏମିତି କରିଦେଲେ ମାସାଜ ଏଇଟା ପୁରା ବଢ଼ିଆ ସେ ଆମ ସ୍କିନ୍କୁ ଭେଦିଯିବ। ତ ତାପରେ ଆପଣମାନେ ଦୁଇଟା ଫିଙ୍ଗର ଟିପ୍କୁ ୟୁଜ୍ କରିକି ଏମିତି ଆମର ନାକର ଏଇ ସାଇଡ଼୍ ଗୁଡ଼ାକ ହେଲା, ଏଗୁଡ଼ାକ ଏମିତି କରିବା ଦ୍ୱାରା ଯଦି ଆପଣଙ୍କର ସ୍କିନ୍ ବି ଢିଲା ପଡ଼ିଥିବ କି ମୁହଁରେ କୁଞ୍ଚା ସମସ୍ୟା ଥିବ, ସେ ସମସ୍ୟା ବି ଆପଣଙ୍କର ଦୂର ହେବ, କୁଞ୍ଚା ସମସ୍ୟା ଦୂର ହେବ, ସ୍କିନ୍ ଆପଣଙ୍କର ଟାଇଟ୍ ହେବ ଏବଂ ଆପଣଙ୍କର ଭଲରେ ଏଇଟା ମାସାଜ ହେଇଗଲେ ଆପଣଙ୍କ ସ୍କିନ୍ ଏଇଟା ଭଲରେ ପୁରା ଭେଦି ପାରିବ। ତ ଏମିତି ଦୁଇଟା ଫିଙ୍ଗର ଟିପ୍ ୟୁଜ୍ କରିକି ମାସାଜ ଦିଅନ୍ତୁ।
ତାପରେ ଏମିତି ଟୋଟାଲ୍ ତିନିଟା ଫିଙ୍ଗର ଟିପ୍ ୟୁଜ୍ କରିକି ହାଲକା ହାଲକା ଏମିତି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କରିକି ଆମେ ମାସାଜ ଦେଇଦେବା। ତାପରେ ଆପଣମାନେ ଆପଣଙ୍କୁ ଯେମିତି ବି ଆସିଛି, ଏମିତି ଫିଙ୍ଗର ଟିପ୍ କରିକି ବି ଏମିତି ଏମିତି ଆପଣ କରିପାରିବେ। ଆପଣ ବାସ୍ ଆପଣଙ୍କ ସ୍କିନ୍କୁ 5ରୁ 7 ମିନିଟ୍ ମାସାଜ ଦେବାର ଅଛି। ଆଉ ଆଖିର ଉପର ପାଖ ଗୁଡ଼ାକୁ ଏମିତି ଏମିତି ହାଲକା ହାଲକା ବି ଟିକେ ମାସାଜ ଦେଇଦେବା। ତ ଏମିତି କଲେ ବି ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ ଆଉ ଆପଣଙ୍କ ସ୍କିନ୍ରେ ଏଇଟା ବହୁତ ଜଲ୍ଦି ଭେଦିଯିବ। ଆପଣଙ୍କୁ କିଛି ବି ଲଗେଇଲା ପରିକା ଲାଗିବନି, ବଢ଼ିଆ ସେ କାମ ଦେବ। ତ ଏମିତି କରିକି ଆମେ ଭଲରେ ଆଉ ଟିକେ ସ୍କିନ୍କୁ ଏମିତି ଲିଫ୍ଟ କରାଇବା ବା ଏମିତି ସ୍କିନ୍କୁ ଟିକେ ଟିକେ ଉପରକୁ ମାସାଜ ଦେଇଦେବା, ଯାହାଦ୍ୱାରା କି ଏଇଟା ଆପଣ ବଢ଼ିଆ ସେ ସ୍କିନ୍ରେ ଭେଦିଯିବ। ତ ଏବେ ଦେଖନ୍ତୁ, ଟୋଟାଲ୍ ଏଠି ଫେସ୍ରେ ମୁଁ ମାସାଜ କରିସାରିଲି। ତ ଏବେ ଏମିତି ମୁହଁରେ ଛାଡ଼ି ଦିଅନ୍ତୁ, ଯାଇକି ଆରାମସେ ଆପଣମାନେ ଶୋଇପଡ଼ନ୍ତୁ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି ଏମିତି କରିବା ପାଇଁ, ଲଗେଇ ସାରିକି ମାସାଜ କରିସାରିବା ପରେ ଆପଣମାନେ 15-20 ମିନିଟ୍ ଛାଡ଼ନ୍ତୁ। ତାପରେ ଆପଣମାନେ ଗୋଟେ କପଡ଼ାରେ ଖାଲି ମୁହଁକୁ ହାଲକା ପୋଛିକି ଶୋଇପଡ଼ନ୍ତୁ। ମୁହଁକୁ ଜମାରୁ ବି ଧୋଇବେନି, ଧୋଇଲେ କାମ ଦେବନି। କପଡ଼ାରେ ଟିକେ ହାଲକା ହାଲକା ଏମିତି ଉପର ଯାହା ବି ଟିକେ ତେଲିଆ ତେଲିଆ ଥିବ, ତାକୁ ବାସ୍ ପୋଛି ନେଇଯିବେ, ଯାଇକି ଶୋଇପଡ଼ିବେ। ସକାଳୁ ଉଠିକି ସାଧା ପାଣିରେ ଧୋଇବେ। ତ ଏତିକି କାମ ଆପଣଙ୍କୁ କରିବାର ଅଛି। ବଢ଼ିଆ ସେ ରେଜଲ୍ଟ ମିଳିବ ଆପଣମାନଙ୍କୁ 7 ଦିନ ଭିତରେ। ବାସ୍ କରିକି ଥରେ ଦେଖନ୍ତୁ କେମିତି ଏଇଟା ମ୍ୟାଜିକାଲି କାମ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, କାରଣ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତଦିନ ଏହାକୁ ଲଗାନ୍ତୁ, ଆପଣମାନଙ୍କ ମୁହଁକୁ ଚମକାନ୍ତୁ। ତ ଆଜି ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ସେପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।